ମୁଁ ସେତେବେଳେ ଭାଗା ଯେତେବେଳେ ଗଛ ଉପରେ ଚଢ଼ିଥିଲା, ସେ ସିନ୍ଟା ବହୁତ ଭଲ ହେଇଛି, କାହିଁକିନା ଇଏ ଆକ୍ଚୁଆଲିରେ ଗଛ ଉପରେ ଚଢ଼ିଥିଲେ। ତ ମୁଁ ସେତେବେଳେ ହଁ।
ଖଣ୍ଡିଆ ଫଣ୍ଡିଆ ବି ଥିଲେ।
କିଛି ଡାଇଲଗ ଅଛି, କୁହନ୍ତୁ।
ହଁ, ମୁଁ କହୁଥିଲି, ଆରେ ଏଇ ପିଲାଟା କିଏ? କ'ଣ ମୋତେ ଦେଖି ସୁସୁରି ମାରୁଛି? ଆରେ ଇଏ କ'ଣ ମୋତେ ଦେଖି ହସିଲାଣି? ତୁ କିଏ?
ମୁଁ ଭାଗା, ଘୁଷୁରିଆ ଗେଳା। ଏଇଠିକି ନୀତି ଘୁଷୁରି ଚରେଇ ଆସେ। ତୁ?
ମତେ ପଚାର।
ତୁ କିଏ?
ମୁଁ କାନ୍ଦ୍ରି।
କାନ୍ଦ୍ରି, ଆଚ୍ଛା, ଏମିତି ଥିଲା ଆଉ।
ଅଭିନୟ ଭୂମିକାରେ ରହିଛି। ଏଥିରେ ମୁଁ ଗୋଟେ ମୁଣ୍ଡପୋତା କେଳାର ଝିଅ ହେଇଛି। ଏହାର ଷ୍ଟୋରି ଲାଇନ୍, ଏହାର ସ୍କ୍ରିପ୍ଟ ବହୁତ ଭଲ ଅଛି। ଅଲିଉଡ଼ ମୁଭି ଠାରୁ ବହୁତ ଡିଫରେଣ୍ଟ। ଆପଣମାନେ ନିଶ୍ଚୟ ଆସିକି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଫ୍ୟାମିଲି ସହିତ ଆସିକି ଆପଣମାନେ ଦେଖିପାରିବେ। ମୁଁ କହିବି ନିଶ୍ଚୟ ଆପଣ ଥରେ ଅପରାହ୍ନର ସୂର୍ଯ୍ୟ ଆସିକି ଦେଖନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ଆମକୁ ଜଣାନ୍ତୁ।
ଅନ୍ୟ ସିନେମା ଠାରୁ କ'ଣ ପାଇଁ ଏ ସିନେମା ନିଶ୍ଚିତ ଭାବରେ ଭିନ୍ନ ବୋଲି ସମସ୍ତେ କହୁଛନ୍ତି, ଆପଣ ବି କହୁଛନ୍ତି, କ'ଣ ପାଇଁ?
ଅନ୍ୟ ସିନେମାରେ ଆପଣମାନେ ଦେଖିଥିବେ ହିରୋ ହିରୋଇନଙ୍କର ଡ୍ୟାନ୍ସ ଥାଏ, ତାଙ୍କର ସଙ୍ଗ୍ ଥାଏ, ତାଙ୍କ ଭିତରେ ରୋମାନ୍ସ ଥାଏ, କିନ୍ତୁ ଏଇଟା ସେମିତିକା ମୁଭି ନୁହେଁ। ଅପରାହ୍ନର ସୂର୍ଯ୍ୟରେ ଆମେ ଦେଖେଇଛୁ କି ଗତ 40 ବର୍ଷର ଯେମିତି କେଳାମାନେ ତାଙ୍କର କେମିତି ଖେଳ ଦେଖାଉଥିଲେ, ସେମାନେ କେମିତି ପଇସା ସେଇଥିରୁ ନେଉଥିଲେ। ମୁଁ ହେଇଛି ମୁଣ୍ଡପୋତା କେଳାର ଝିଅ ଆଉ ଇଏ ହେଉଛନ୍ତି ଭାଗା। ଆମ ଭିତରେ କେମିତି ଭଲ ପାଇବା ତିଆରି ହେଲା, ଆମେ ସେସବୁ ଦେଖେଇଛୁ। ଆଉ ଏଇ ସ୍କ୍ରିପ୍ଟଟା ପୁରା ନିଆରା, ପୁରା ଓଡ଼ିଆ ସ୍କ୍ରିପ୍ଟ, ଯେମିତି ଅଲିଉଡ଼ରେ ଅରିଜିନାଲ୍ ସ୍କ୍ରିପ୍ଟ। କାହିଁକିନା ଅଲିଉଡ଼ରେ ବହୁତ ଟାଇମ୍ ଆପଣମାନେ ଦେଖିଥିବେ, ସମସ୍ତେ କୁହନ୍ତି କି କପି ହୁଏ, ବଟ୍ ଏଇଟା ଆପଣମାନେ କେବେ ବି କହିପାରିବେନି କି କପି ହେଇଛି। ପୁରା ଅରିଜିନାଲ୍ ସ୍କ୍ରିପ୍ଟ, କେଳାମାନଙ୍କର ଲାଇଫଷ୍ଟାଇଲ୍କୁ ହିଁ ଆମେମାନେ ଦେଖେଇଛୁ। ସେଥିପାଇଁ ଏଇ ମୁଭିଟା ନିଆରା।
ଆପଣଙ୍କୁ ପ୍ରଶ୍ନ ରହିବ, କ'ଣ ପାଇଁ ଏ ସିନେମା ସମାଜକୁ କ'ଣ ବାର୍ତ୍ତା ଦେଇପାରେ ଏ ସିନେମାଟି?
ସମାଜକୁ ବାର୍ତ୍ତା ଦେବ ଏହା କି ଯେ କି ଜାତି ଉପରେ ଯେଉଁ ସବୁ ରହିଛି କି ହଁ, ଜାତି ଉପରେ ଯାହା ରହିଛି ସବୁ, କି ଭଲ ପାଇବାରେ ଜାତି ଧର୍ମ ସବୁ ଦେଖାଯାଏ।
କ୍ୟାମେରା
ତ ଏ ସିନେମାରେ ଗୋଟେ ଭଲ ମେସେଜ ଅଛି କି ଆମର ଜାତି ଧର୍ମ ସେମିତି କିଛି ନଥାଏ। ଯଦି ଭଲ ପାଉଛ, କାହାକୁ ବି ଭଲ ପାଇପାରିବ। ସମସ୍ତଙ୍କ ଭଲ ପାଇବାର ଅଧିକାର ଅଛି। ସମାନେ ମାନେ ସମସ୍ତେ ଇକ୍ୱାଲ୍। ଆଉ ଜାତି ଧର୍ମ ଆମେ ନ ଦେଖିବା ଉଚିତ, ଯେଉଁଟାକି ଆମ ଜେନେରେସନକୁ ଗୋଟେ ସୋସିଆଲ ମେସେଜ।
ଆପଣ ଦେଖୁଛନ୍ତି ଆଜିକାଲି କମର୍ସିଆଲ ସିନେମାରେ ବହୁତ ବଡ଼
ସମାଜକୁ ବାର୍ତ୍ତା ଦେବ ଏହା କି ଯେ କି ଜାତି ଉପରେ ଯେଉଁ ସବୁ ରହିଛି କି ହଁ, ଜାତି ଉପରେ ଯାହା ରହିଛି ସବୁ, କି ଭଲ ପାଇବାରେ ଜାତି ଧର୍ମ ସବୁ ଦେଖାଯାଏ।
କ୍ୟାମେରା
ତ ଏ ସିନେମାରେ ଗୋଟେ ଭଲ ମେସେଜ ଅଛି କି ଆମର ଜାତି ଧର୍ମ ସେମିତି କିଛି ନଥାଏ। ଯଦି ଭଲ ପାଉଛ, କାହାକୁ ବି ଭଲ ପାଇପାରିବ। ସମସ୍ତଙ୍କ ଭଲ ପାଇବାର ଅଧିକାର ଅଛି। ସମାନେ ମାନେ ସମସ୍ତେ ଇକ୍ୱାଲ୍। ଆଉ ଜାତି ଧର୍ମ ଆମେ ନ ଦେଖିବା ଉଚିତ, ଯେଉଁଟାକି ଆମ ଜେନେରେସନକୁ ଗୋଟେ ସୋସିଆଲ ମେସେଜ।
ଆପଣ ଦେଖୁଛନ୍ତି ଆଜିକାଲି କମର୍ସିଆଲ ସିନେମାରେ ବହୁତ ବଡ଼ ବଡ଼ ବଜେଟ୍ର ସିନେମା ସବୁ ହେଉଛି। ଏ ସମୟରେ ଆପଣ ଗୋଟେ ଛୋଟ ବଜେଟ୍ର ସିନେମା, ଆପଣ କେମିତି ଭାବୁଛନ୍ତି ଦର୍ଶକ ଦେଖିବାକୁ ଆସିବେ ଏ ସିନେମାକୁ?
ଆମର ତ ହୋପ୍ ଅଛି କି ଦର୍ଶକ ନିହାତି ଆସିକି ଦେଖିବେ, କାରଣ ଗୋଟେ ଓରିଜିନାଲ୍ ଷ୍ଟୋରି ଆଉ ବୁଡ଼ି ଯାଇଥିବା କଳାର ଗୋଟେ ପୁନରାବୃତ୍ତି ହେଉଛି। ଆଉ ଏଇ ସିନେମାରେ ଆମେ ଯେତିକି ଏଫର୍ଟ ଦେଇଛୁ, ତ ଆମର ରିକ୍ୱେଷ୍ଟ କି ଗୋଟେ ଥର ଆସିକି ହଲ୍ରେ ଏଇ ସିନେମା ଦେଖନ୍ତୁ। ଗୋଟେ ଏତେ ସାରା ପଇସା ଖର୍ଚ୍ଚ ହେଉଛି, ଗୋଟେ ଏକ୍ସପିରିଏନ୍ସ ନିଅନ୍ତୁ କି ଏଇଟା ବି ଗୋଟେ ଷ୍ଟୋରି ଯେଉଁଟାକି ହଲ୍ରେ ଆସି ଦେଖି ହେବ, ୱିଥ୍ ଫ୍ୟାମିଲି ଫ୍ରେଣ୍ଡଲି, କିଛି ଭଲଗାରିଟି ସିନ୍ ନାହିଁ। ଆଉ ଆପଣ ମାନେ ଆମ ଫିଲ୍ମକୁ you certificate ମିଳିଛି, ସୋ that ଛୋଟରୁ ବଡ଼ ଯାଏଁ, ବୁଢ଼ା ଯାଏଁ ସମସ୍ତେ ଫିଲ୍ମ ଦେଖିପାରିବେ। ଆଉ ସିନେମା ଆସିକି ହଲ୍ରେ ଏନ୍ଜୟ କରନ୍ତୁ।
ଆଉ ଦର୍ଶକ ତ ଆସିବେ, ଦର୍ଶକ ସହିତ ଆଉ କାହାକୁ ଆପଣ ସ୍ପେଶିଆଲି ସବୁ ଇନଭାଇଟ୍ କରିବାକୁ ଚାହୁଁଛନ୍ତି ଯାହାକି ସେମାନେ ବି ଆସି ଦେଖନ୍ତୁ?
ମୁଁ ସ୍ପେଶାଲି କାଲି ଅନୁଭବ ଭାଇଙ୍କୁ ରିକ୍ୱେଷ୍ଟ କରିଥିଲି କି ଆସିକି ଗୋଟେ ଥର ସିନେମା ଦେଖନ୍ତୁ। ଆଉ ବାକି ମୁଁ ଆମ ସବୁ ଆର୍ଟିଷ୍ଟ ଯେତିକି ସବୁ ଅଛନ୍ତି, କଳାକାର ବନ୍ଧୁ ଯେତିକି ସବୁ ଅଛନ୍ତି, ଥରେ ହେଲେ ଆସିକି ଆମ ସିନେମା ଦେଖନ୍ତୁ, ଆମକୁ ତାଙ୍କ ରିଭ୍ୟୁ ଦିଅନ୍ତୁ। ଆମେ ତାଙ୍କ ରିଭ୍ୟୁ ମାଧ୍ୟମରେ ଜାଣିପାରିବୁ କି ଆମର ତ୍ରୁଟି କ'ଣ ରହିଲା ନା କ'ଣ।
ଆଉ କିଏ କିଏ ଆସିବାକୁ କହିଛନ୍ତି ଆସିବେ ବୋଲି?
ମନୋଜ ମିଶ୍ର ସାର୍ ଆସିବାକୁ କହିଥିଲେ। ତପି ଭାଇ କାଲି ଆସିକି ଫିଲ୍ମ ଦେଖିଥିଲେ। ଆଉ ବାକି ରହିଲେ, ବାକି ଯେତିକି ସବୁ ଆମ ଆର୍ଟିଷ୍ଟ ଯେମିତି ରହିଲେ, ସିଦ୍ଧାନ୍ତ ସାର୍, ବାକି ଆମର ବାବୁସାନ ଭାଇ, ବାକି ସମସ୍ତଙ୍କୁ ଆମେ ଗୋଟେ ଥର ରିକ୍ୱେଷ୍ଟ କରୁଛୁ କି ଗୋଟେ ଥର ଆଟଲିଷ୍ଟ ଆମ ସିନେମା ଦେଖନ୍ତୁ। ଆପଣଙ୍କ ରିଭ୍ୟୁ କହିଦେଲେ କି ଆମେ ଜାଣିଯିବୁ ଆମ ଭୁଲଟା କ'ଣ, ନେକ୍ସଟ ଟାଇମ୍ ଆମେ ସେ ଭୁଲଟା କରିବାନି।
ମୋ କହିବା ହିସାବରେ ଆପଣମାନେ ନିଜର ଯଦି ଫିଲ୍ମ କରୁଛନ୍ତି, ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ, କାହିଁକି ନା କଣ୍ଟ୍ରୋଭର୍ସି ଏଇଥିପାଇଁ ହେଉଛି କି ଜଣେ ଫିଲ୍ମ ବନାଉଛନ୍ତି ଆଣ୍ଡ ତା ଉପରେ ଆଉ ଜଣେ ମତାମତ ଦେଉଛନ୍ତି। ମୁଁ ସେଇଟା ସପୋର୍ଟ କରିବିନି। ଯିଏ ଯେମିତି କରିଛନ୍ତି, ଆଉ କପି ଯେଉଁଟା ହେଉଛି, କପି ହେଉଛି ବହୁତ। ଅଲିଉଡ଼ରେ ମୁଁ ବହୁତ ସାରା ମୁଭି ଦେଖିଛି ଯେଉଁଟାକି କପି ହେଇଯାଉଛି। ମୁଁ ସେଇଟା ଦେଖିକି ମୋତେ ଭଲ ଲାଗିଲାନି। କପି ବି କରୁଛନ୍ତି, ତା ସହିତ କଣ୍ଟ୍ରୋଭର୍ସି ବି ହେଉଛି, କାଷ୍ଟିଂ।
କାଉଚ୍ ବି ହେଉଛି। ତ ଏଇସବୁକୁ ଅଲିଉଡ଼ ଇଣ୍ଡଷ୍ଟ୍ରି ଖରାପ ହେଉଛି। ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରି ଏସବୁ ଚାଲିନି, କିନ୍ତୁ ଜଣେ ଅଧେଙ୍କ ପାଇଁ ଖରାପ ହେଇଯାଉଛି ଅଲିଉଡ଼ ଇଣ୍ଡଷ୍ଟ୍ରି। ତ ଏଇଟା ମୁଁ କହିବାକୁ ଚାହିଁବି କି ଏଇଟା ନ କରିକି ସମସ୍ତେ ସମସ୍ତଙ୍କର ରାସ୍ତାରେ ନିଜେ ଫିଲ୍ମ ବନେଇବା କଥା।
ନିଶ୍ଚିତ ଭାବରେ ଆମେ ଆଶା କରୁ ଦୁଇ ଜଣ ଗୋଟେ କିଛି ଗୋଟେ ଡାଇଲଗ୍, ଗୋଟେ ଦୁଇ ଜଣ ଭିତରେ ହେଇଥିବା ଗୋଟେ ଡାଇଲଗ୍ କିଛି ଗୋଟେ ଦେଖିବା ପାଇଁ, ଯାହାକି
ଡାଇଲଗ୍, ଆଚ୍ଛା।
ଯୋଉଟା ହେଇପାରିବ ଷ୍ଟାଣ୍ଡିଂରେ।
ତୁ କହ, ମୋର ମନେ ପଡ଼ୁନି।
ଯୋଉଟା ହେଇପାରିବ ଗୋଟେ ଷ୍ଟାଣ୍ଡିଂ କିଛି ଗୋଟେ।
ହଁ, ଯେମିତିକି ଆମର ଗୋଟେ ଥିଲା, ଇଏ କ'ଣ କରୁଛି କି ତାକୁ ମୁଁ ପଚାରୁଛି, ତୁ କିଛି ଦିନ ରହିକି ଏଠୁ ପଳେଇବୁ?
ହଁ, କହୁନ ତାପରେ।
ସେମିତି ରହିଛି, ତା ମାଇଣ୍ଡ ଟିକେ ନାହିଁ।
ମୋର ମନେ ଅଛି, ମୁଁ ସ୍କ୍ରିପ୍ଟ
କହିଦେ, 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 କହିଦେ। ହଁ।
ହଁ, ମୁଁ କହେ, ମୁଁ ସେତେବେଳେ ଭାଗା ଯେତେବେଳେ ଗଛ ଉପରେ ଚଢ଼ିଥିଲା, ସେଇ ସିନ୍ଟା ବହୁତ ଭଲ ହେଇଛି, କାହିଁକିନା ଇଏ ଆକ୍ଚୁଆଲିରେ ଗଛ ଉପରେ ଚଢ଼ିଥିଲେ। ତ ମୁଁ ସେତେବେଳେ
ଖଣ୍ଡିଆ ଫଣ୍ଡିଆ ବି ହେଇଯାଇଥିଲେ।
କୁହନ୍ତୁ, କିଛି ଡାଇଲଗ୍ ଅଛି କୁହନ୍ତୁ।
ହଁ, ମୁଁ କହୁଥିଲି, ଆରେ ଏଇ ପିଲାଟା କିଏ? କ'ଣ ମୋତେ ଦେଖି ସୁସୁରି ମାରୁଛି? ଆରେ ଇଏ କ'ଣ ମୋତେ ଦେଖି ହସିଲାଣି? ତୁ କିଏ?
ମୁଁ ଭାଗା, ଘୁଷୁରିଆ ଗେଳା, ଏଇଠିକି ନୀତି ଘୁଷୁରି ଚରେଇ ଆସେ। ତୁ?
ମତେ ପଚାର।
ତୁ କିଏ?
ମୁଁ କାନ୍ଦ୍ରି।
କାନ୍ଦ୍ରି, ଆଚ୍ଛା, ଏମିତି ଥିଲା ଆଉ।
ଆଉ ଏଇ ତ ପ୍ରଥମ ଚଳଚ୍ଚିତ୍ର ଆପଣଙ୍କର?
ହଁ।
ବହୁତ ଦୁଇ ଜଣଙ୍କର।
ଆଜ୍ଞା।
ଏବେ ଆଗାମୀ ଦିନରେ କିଛି ଚଳଚ୍ଚିତ୍ର କରିବାରେ କିଛି ଅଫର୍ କିଛି ଆସିଛି, ନୂଆ ଚଳଚ୍ଚିତ୍ର?
ସେମିତି କିଛି ସର୍ଟ ଲିଷ୍ଟ ହେଇନି ଏଯାଏ, ଅଫର୍ କିଛି ଆସିନି, କିନ୍ତୁ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ବହୁତ ଜଲ୍ଦି ସେଇଟା ରିଲିଜ୍ ହେବାକୁ ଯାଉଛି। ଯାହା ବି ଅଫର୍ ଆସିବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି, କିନ୍ତୁ ଏପର୍ଯ୍ୟନ୍ତ କିଛି ସେମିତି ଅଫର୍ ମୋତେ ଆସିନି।
ଆପଣଙ୍କୁ ସେ
ହଁ, ଗୋଟେ ସର୍ଟ ଲିଷ୍ଟ ହେଇକି ଅଛି, ବଟ୍ ସେଇଟା କନଫର୍ମେସନ୍ କିଛି ନାହିଁ। ଯେବେ ଏଗ୍ରିମେଣ୍ଟ ସାଇନ୍ କରିବି ତ ନିହାତି ଷ୍ଟାଟସ୍ ପକେଇଦେବି, ବଟ୍ ଏବେ କିଛି ସର୍ଟ ଲିଷ୍ଟ ହେଇକି ନାହିଁ।
ଏମିତି କିଛି ସରକାରଙ୍କୁ ଆପଣ ସିନେମା ଜରିଆରେ କିଛି ମାନେ ଯେ ବାର୍ତ୍ତା ଦେବାକୁ ଚାହିଁବେ କି ଯେ କି ଟ୍ୟାକ୍ସ ଛାଡ଼ କରନ୍ତୁ କି ସ୍କୁଲ ଫିସ୍, ମାନେ ସ୍କୁଲ ପିଲାମାନଙ୍କୁ କିଛି ଫ୍ରିରେ ଦେଖିବା ପାଇଁ କେମିତି କରିବା ଦରକାର, ଆପଣ କି କହିବେ, ଅନୁରୋଧ କରୁଛନ୍ତି?
ଫ୍ରିରେ, ହଁ। ହଁ। ହଁ, ଏଇଟା ତ ସ୍କୁଲ ଛୁଆଙ୍କ ପାଇଁ ବି ଗୋଟେ ମେସେଜ ଯିବ। ତ ସ୍କୁଲ କଲେଜ ଛୁଆଙ୍କ ପାଖରେ ଯାଇକି ଇଭେଣ୍ଟ ବଗେରା ସେମିତି କିଛି ଗୋଟେ କଲେ ତାଙ୍କ ପାଖକୁ ବି ଏଇ ଜିନିଷଟା ଟିକେ ମାନେ ଏକ୍ସପ୍ଲୋର କରିପାରିବ।
ଏଇ ମୁଭିରେ ଶିଖିବା ପାଇଁ ଅଛି, କାହିଁକିନା କେଳାମାନଙ୍କର ବୃତ୍ତି କମିଗଲାଣି। 40 ବର୍ଷ ତଳେ ସେମାନେ ଯେଉଁ ଖେଳ କରିକି ପଇସା ରୋଜଗାର କରୁଥିଲେ, ସେସବୁ ଏବେ ଆଉ ନାହିଁ। ତ ଏଇ